ଆପଣ ଯୋଉ ଚିତ୍ର କ୍ୟାମେରା ପର୍ସନ ଅଶୋକ ଦେଖାଉଛନ୍ତି, ସେଥିରୁ ହିଁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ବାସ୍ତବିକ ଅଗ୍ନିକାଣ୍ଡର ଭୟାବହତା କେତେ ଅଧିକ ରହିଥିଲା। କାରଣ ଆପଣ ଦେଖିପାରୁଛନ୍ତି, ଗାଡ଼ି ଭିତର ସମସ୍ତ ସିଟ୍ ଗୁଡ଼ିକ ଜଳିଯିବା ସଙ୍ଗେ ସଙ୍ଗେ ଯାହା ବି ଇକ୍ୟୁପମେଣ୍ଟସ ରହିଥିଲା ଗାଡ଼ି ଭିତର, ଇଞ୍ଜିନ କଥା କୁହନ୍ତୁ ଅବା ଷ୍ଟିୟରିଂକୁ ଛାଡ଼ିଦେଲେ, ଆପଣଙ୍କୁ ଯଦି ଦେଖେଇବାକୁ ଚାହିଁବି, ପ୍ରାୟ ସମସ୍ତ ଜିନିଷ ଜଳି ସାରିଛି। ବସ୍ର ବାହାର ପାର୍ଶ୍ୱରେ କାଚ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ବସ୍ର ପରିସ୍ଥିତି ଏଭଳି ରହିଛି ଯେ ଏହା ଚଳାଚଳ ପରିସ୍ଥିତିରେ ନଥିଲା। ସୂଚନା ମୁତାବକ ଯାହା ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରାୟତଃ ସକାଳ 6:30 ସମୟରେ ଫୁଲ୍ ଯାତ୍ରୀବାହୀ ବସ୍ଟି ଗତି କରୁଥିଲା, କଳିଙ୍ଗ ଷ୍ଟୁଡିଓ ଛକରୁ ସିଆରପି ଅଭିମୁଖେ ଗତି କରୁଥିଲା ଏବଂ ଯେତେବେଳେ ଗତି କରୁଥିଲା ସେ ସମୟରେ ହିଁ ଆପଣଙ୍କୁ କହିପାରିବି ବସ୍ରେ ଅଗ୍ନି ସଂଯୋଗ ହୋଇଥିଲା ବା ଅଗ୍ନିକାଣ୍ଡ ଘଟିଥିଲା। ଏବଂ ଅଗ୍ନିକାଣ୍ଡର ଭୟାବହତା ଏତେ ଅଧିକ ଥିଲା ଯେ ଯେକୌଣସି ଯୋଉ ଯାତ୍ରୀମାନେ ରହିଥିଲେ, ତୁରନ୍ତ ବସ୍ଟି ଡ୍ରାଇଭର ଷ୍ଟିୟରିଂ ଛାଡ଼ି ଗାଡ଼ିରୁ ଓହ୍ଲାଇବା ପରେ ପରେ ଯୋଉ ଯାତ୍ରୀମାନେ ରହିଥିଲେ, ସେମାନେ ମଧ୍ୟ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଧାସଳଖ ଗାଡ଼ିରୁ ସେମାନେ ମଧ୍ୟ ଓହ୍ଲେଇ ପଡ଼ିଥିଲେ। ଏବଂ ତାପରେ ପରେ ଆପଣ ଦେଖିପାରୁଛନ୍ତି ବସ୍ ଜଳି ଯାଇଥିବାର ଇଏ ହେଉଛି ପରିସ୍ଥିତି, ଇଏ ହେଉଛି ଚିତ୍ର ଯେ ଭୟାବହତା ଏବଂ ଏ ବସ୍ର ଅଗ୍ନିକାଣ୍ଡ କେତେ ଅଧିକ ରହିଥିଲା। ଯୋଉ ସ୍ଥାନୀୟ ବାସିନ୍ଦାମାନେ ରହିଥିଲେ, ସେମାନଙ୍କ ଭିତରୁ କିଛି ବ୍ୟକ୍ତିବିଶେଷ ଯୋଉମାନେ ରହିଛନ୍ତି, ସେମାନେ ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବାର ଚିତ୍ର ଦେଖିଥିଲେ ଏବଂ ଚିତ୍ର ଦେଖିବା ପରେ ପରେ ସେମାନଙ୍କ ତରଫରୁ ହିଁ ସିଧାସଳଖ ଭାବେ ଅଗ୍ନିଶମ ବାହିନୀକୁ ଫୋନ କରାଯାଇଥିଲା ବା ଯୋଗାଯୋଗ କରାଯାଇଥିଲା। ଏବଂ ତାପରେ ପରେ ଆପଣଙ୍କୁ କହିପାରିବି, ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀମାନେ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ପରେ ସେମାନେ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟତଃ ଆପଣଙ୍କୁ କହିପାରିବି 1 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବାରେ, କାରଣ ନିଆଁର ଭୟାବହତା ଏତେ ଅଧିକ ରହିଥିଲା ଯେ ବସ୍ ଯେଉଁଭଳି ଭାବରେ ଜଳି ଯାଇଛି, ତାହା ଦେଖିକି ହିଁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଚେଷ୍ଟା କରିବି ଯେଉଁମାନେ ଏଠାରେ ରହିଛନ୍ତି, ଯୋଉ ବାସିନ୍ଦାମାନେ ଏଠାରେ ରହିଛନ୍ତି ବା ଯେଉଁମାନଙ୍କ ତରଫରୁ କଲ୍ କରାଯାଇଥିଲା, ଏଠି ଅନେକ ଭିଡ଼ ରହିଛି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆପଣମାନେ ଦେଖିଥିଲେ ବସ୍ର?
ଟୋଟାଲି ଶୁଣୁନାହାନ୍ତି, ଏଥିଯୋଗୁ ଏଇ ଦୁର୍ଘଟଣା।
ଆପଣ ବସ୍ର ଅଗ୍ନିକାଣ୍ଡ ସମୟରେ ଦେଖିଥିଲେ? ଏଠାରେ ଉପସ୍ଥିତ ଥିଲେ? ଉପସ୍ଥିତ ଥିଲେ ଏଠାରେ?
ନାଇଁ, ଉପସ୍ଥିତ।
ଆପଣ ଦେଖିପାରୁଛନ୍ତି ଯେ ଅଗ୍ନିକାଣ୍ଡର ଭୟାବହତା କେତେ ଅଧିକ ରହିଥିଲା, କେଉଁଭଳି ଭାବରେ ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା। ଲଗାତାର ପ୍ରାୟତଃ ଆପଣଙ୍କୁ କହିପାରିବି 1 ଘଣ୍ଟା ସମୟ ଲାଗିଥିଲା ଏବଂ 1 ଘଣ୍ଟା ପରେ ହିଁ ନିଆଁକୁ ଆୟତ୍ତ କରାଯାଇଥିଲା। ଯୋଉ ଆପଣଙ୍କୁ ଯେହେତୁ ଆମେ ଦେଖେଇବାକୁ ଚାହିଁବି ଚିତ୍ର, ଯେହେତୁ ଏହା ହେଉଛି ଏକ ମୋ ବସ୍ ଷ୍ଟପ୍ ଏବଂ ଗାଡ଼ିଟି ଦ୍ରୁତ ଗତିରେ ଆସିଥିଲା କଳିଙ୍ଗ ଷ୍ଟୁଡିଓ ଛକ ପଟୁ। ଅଚାନକ ଯେତେବେଳେ ଅଗ୍ନିସଂଯୋଗ ହୋଇଥିଲା, ଅଗ୍ନିସଂଯୋଗ ହେଲା ପରେ ପରେ ହିଁ ଡ୍ରାଇଭର ଘଟଣାସ୍ଥଳରେ ପହଞ୍ଚି, ଡ୍ରାଇଭର ଏଇ ବସ୍ ଷ୍ଟପ୍ରେ ଗାଡ଼ିଟିକି ରଖି ଏଇଠାରୁ ସିଧାସଳଖ ତଳକୁ ଓହ୍ଲାଇଥିଲେ ଏବଂ ତଳକୁ ଓହ୍ଲାଇବା ପରେ ପରେ ଯୋଉ ଯାତ୍ରୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିଲା। ଏବଂ ତାପରେ ପରେ ହିଁ ନିଆଁକୁ ଫାୟାର ସର୍ଭିସର ଯୋଉ ଟିମ୍ ରହିଥିଲା, ସେମାନେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପରେ ନିଆଁକୁ ଆୟତ୍ତ କରିଥିଲେ। ଚେଷ୍ଟା କରିବେ କିଛି ପ୍ରତିକ୍ରିୟା ନେବାକୁ। ଆପଣ ଥିଲେ ଘଟଣାସ୍ଥଳରେ ବସ୍ଟି ଯେତେବେଳେ ଜଳି ଯାଇଥିଲା?
ମୁଁ ତ ନଥିଲି, ମୁଁ ଆସିଲା ବେଳକୁ ବସ୍ ଜଳି ଯାଇଥିଲା ଅଲରେଡ଼ି। ତାପରେ ଲୋକ ବି ଜାମ୍ ହେଇକି ଥିଲେ, ତ ଆସିଲା ବେଳକୁ ତ ଦେଖିଲି ବସ୍ ଲୋକ।
ପ୍ରାୟ କେତେ ସମୟ ହବ ଆପଣ ଥିଲେ, ଦେଖିଛନ୍ତି ଏଠି?
ସେଇ ହବ 10-15 ମିନିଟ୍ ହେଲା।
କେତେ ଯାତ୍ରୀ ଥିଲେ ବସ୍ରେ? ସମସ୍ତେ ସୁରକ୍ଷିତ ଥିଲେ ଆପଣ?
ମୁଁ ଦେଖିନି ସେଇଟା।
ଓକେ, ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଯେହେତୁ ଅର୍ଲି ମର୍ଣ୍ଣିଂର ସମୟ ରହିଥିଲା, ଅଧିକାଂଶ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ପହଞ୍ଚିବା ପରେ କିଛି ଲୋକ ଦେଖିଥିବା ବେଳେ ଆଉ କିଛି ଦେଖିନଥିଲେ। ମଉସା, ଆପଣ ଦେଖିଥିଲେ ଏ ସ୍ଥାନରେ ଯେତେବେଳେ?
ଆମେ ଦେଖିନୁ, କିନ୍ତୁ ଆକ୍ଚୁଆଲି ଏମାନଙ୍କର ଭୁଲ ରହୁଛି। ଡିପୁରୁ ଯେତିକିବେଳେ ଗାଡ଼ି ଆଣୁଛନ୍ତି, ଚେକିଂ କରିକି ଆଣିବା କଥା ଡିପୁରୁ। ହଠାତ୍ ଆସିକି ଗୋଟେ ନିଆଁ ଲାଗୁଛି, ଯଦି ଟିକେ ସର୍କସ ହେଇକି ନିଆଁ ଲାଗୁଛି, କ'ଣ ନିଆଁଟା କ'ଣ ସାଙ୍ଗେ ସାଙ୍ଗେ ହୁତୁ ହୁତୁ ହେଇଯାଉଛି? ଟିକେ ତ ଜୋର କମ୍ ଜଳିବ, ତାପରେ ଜୋରିଆ ଜଳିବ। ସେଇ ଟାଇମରେ କ'ଣ ଆପଣ ଜାଣିପାରୁନାହାନ୍ତି? ସେ ଡ୍ରାଇଭର ଡେଇଁକି ପଳଉଛି, ଲୋକ କେମିତି ଓହ୍ଲେଇବେ?
ଆପଣ ଦେଖିଥିଲେ ଡ୍ରାଇଭର ଡେଇଁକି ଯିବାର?
ହଁ, ଦେଖିଛୁ ଆମେ। ଆମେ ସେପଟୁ ଚାଲିକି ଆସୁଥିଲୁ।
କୋଉ ପଟୁ?
ସେଇପଟୁ ଆମେ ଆସୁଥିଲୁ।
କଣ ହେଲା, କେତେବେଳେ ସମୟ?
ଆସିଲା ଯେତିକି ସେ ଭସ୍କିନି ଡେଇଁଲା। ଡେଇଁଲା ପରେ ଲୋକଙ୍କୁ ସମସ୍ତେ କହୁଛନ୍ତି, ଏ ଲୋକ ବାହାର, ବାହାର, ବାହାର। ଆମେ ସେଇ ଟାଇମରେ ପହଞ୍ଚିଛୁ ସେଇଠିକିନି।
ମଉସା, ଟିକେ ସ୍ପଷ୍ଟ କରନ୍ତୁ, ଆପଣ କହୁଛନ୍ତି ଯେ ଡ୍ରାଇଭର ଡେଇଁ ପଡିଲେ। ଡ୍ରାଇଭର ଗାଡିରେ ନିଆଁ ଥିଲା, ଆଗରୁ ହିଁ ଧୂଆଁ ବାହାରୁଥିଲା, ଡ୍ରାଇଭର ଆଣି ଏଇଠାରେ ଏଇ ଛକରେ ଗାଡି ରଖିଥିଲେ?
ରଖିଛି। ତାପରେ ହଁ।
କେତେ ଜୋରେ ଧୂଆଁ ବାହାରୁଥିଲା?
କମ କମ ବାହାରୁଥିଲା। ଏଇଠିକି ଯେତିକି ଆସିଲା, ସେଇ ଛକରୁ ଡେଇଁକି ଲୋକ କହିବା କଥା, ଆମେ ତ ସେଠି ପହଞ୍ଚିଥିଲୁ। ତାପରେ ଜୋରିଆ ହେଇକି ଜଳିଲା। ଜଳିଲା ଭିତରେ ଲୋକ ସବୁ ବାହାରିଲେ।
କିଛି କ୍ଷୟକ୍ଷତି ହୋଇନି ତ? ଲୋକ ସୁରକ୍ଷିତ ଥିଲେ?
ହଁ, ସୁରକ୍ଷିତ ଅଛନ୍ତି ଲୋକ। ଲୋକ ଭସ୍ ଫାସ୍ ବାହାରି ପଡ଼ିଛନ୍ତି। ଡ୍ରାଇଭର ପଳେଇଛି, କଣ୍ଡକ୍ଟର କୋଉଠି ଥିଲା ତାକୁ ବି କେହି ପାଇଲେନି। ସବୁ ପଳଉଛନ୍ତି। ଏମିତି କାହିଁକି? କଣ୍ଡକ୍ଟର ଡ୍ରାଇଭରଙ୍କ ଲାଗି ଏଇ ଜିନିଷ ହଉଛି, କେବଳ ହିଁ ଏଇ ଜିନିଷ ଆଉ
ଟେକ୍ନିକାଲ ଫଲ୍ଟ ରୁ ହେଇଛି, କଣ୍ଡକ୍ଟର ଡ୍ରାଇଭର କଣ କରିପାରିବେ ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ଯେତିକିବେଳେ ଗାଡ଼ିଟାକୁ ଆଣୁଛନ୍ତି ଡିପୁରୁ କିନି ଚେକିଂ କରିକି ଆଣିବା କଥା କି ନାହିଁ?
ଆମେ ରାତିରେ ଗାଡ଼ି ଥୋଇଲେ ସକାଳୁ ଆଣିବା, ଗୋଟେ ଚେକିଂ କରିବା କି ନାହିଁ, ଗାଡ଼ିଟା କ'ଣ ଠିକ୍ ଅଛି କି ଭୁଲ ଅଛି।
ରୂପେ ଏଠି ଯୋଉ ସାଧାରଣ ଲୋକ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦଉଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ହେଉଛି ଯେ ଗାଡ଼ି ଡିପୋରୁ ବାହାରିବା ପୂର୍ବରୁ ଚେକିଂ ହୋଇନଥିଲା। ଏବଂ ଆପଣଙ୍କୁ କହିପାରିବି, ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ପରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, କିନ୍ତୁ ବସ୍ର ଯୋଉ ସ୍ଥିତି ବା ପରିସ୍ଥିତି ରହିଛି ଆପଣ ଦେଖିକି ସେଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ନିଆଁର ଭୟାବହତା କେତେ ଅଧିକ ରହିଥିଲା, କେତେ ମାତ୍ରାଧିକ ରହିଥିଲା ନିଆଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।